ହତ୍ୟା ଧମକର ଯେଉଁ ଆଶଙ୍କା ଆସିଥିଲା, ତାର ଭିତରେ ଟ୍ରମ୍ପଙ୍କର ଏ ସିକ୍ରେଟ ମିଶନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବିମାନରେ ଚଢ଼ିଲେ, ହେଲେ ସେଥିରୁ ଓହ୍ଲାଇ ଆଉ ଗୋଟିଏ ବିମାନରେ ଗଲେ ଗନ୍ତବ୍ୟସ୍ଥଳକୁ। ଇରାନର ଏ ଧମକ ପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ସୁରକ୍ଷାରେ ଏଭଳି ହଲଚଲ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ସୁରକ୍ଷାକୁ ନେଇ ଅତ୍ୟନ୍ତ ଗୁପ୍ତ ଅପରେସନ କରାଯାଇଥିଲା। କ'ଣ ସେ ଗୁପ୍ତ ଅପରେସନ, ସେ ବାବଦରେ ଆମେ ଆପଣଙ୍କ ସାମ୍ନା ରଖିବୁ। କାହିଁକି ଆମେରିକାର ପ୍ରତିରକ୍ଷା ସଂସ୍ଥା ଏବେ ଟ୍ରମ୍ପକୁ ନେଇ ଏତେ ଚିନ୍ତିତ? କାହିଁକି ଇରାନର ଏ ଧମକ ପରେ ଏତେ ସତର୍କ ହୋଇଯାଇଛି ଆମେରିକା ସେନା? ଯେତେବେଳେ ଟ୍ରମ୍ପ ନାଟୋର ଏକ ବୈଠକରେ ସାମିଲ ହେବା ପାଇଁ ତୁର୍କୀ ଯାଇଥିଲେ, ଆଉ ତୁର୍କୀରୁ ଫେରିବା ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଲା, ଯାହାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଘଟଣା ଥିଲା ଏଇଆ କି ତୁର୍କୀ ଛାଡ଼ିବା ସମୟରେ ଟ୍ରମ୍ପଙ୍କର ଯାହା ରେଗୁଲାର ବିମାନ ଥାଏ, ଯେଉଁ ବିମାନରେ, ଯେଉଁ ସ୍ୱତନ୍ତ୍ର ବିମାନରେ ଟ୍ରମ୍ପ ଯିବା ଆସିବା କରନ୍ତି, ଏୟାରଫୋର୍ସ ୱାନ୍, ସେଥିରେ ଟ୍ରମ୍ପ ଯାଇନଥିଲେ। ଅର୍ଥାତ୍ ସେଥିରେ ନ ଯିବା ଖବର ବି କାହା ପାଖରେ ନଥିଲା କି ଟ୍ରମ୍ପ ଯିବେ କି ନ ଯିବେ, କାରଣ ଟ୍ରମ୍ପଙ୍କ ପାଇଁ ରନୱେରେ ଏୟାରଫୋର୍ସ ୱାନ୍ର ସେ ବିମାନଟି ରେଡି ହେଇକି ରହିଥିଲା, ପ୍ରସ୍ତୁତ ହେଇକି ଥିଲା। ଆଉ ରିପୋର୍ଟ ଅନୁସାରେ ପ୍ରଥମେ ସେ ଏୟାରଫୋର୍ସ ୱାନ୍ରେ ହିଁ ଚଢ଼ିଥିବା ଭଳି ଦେଖାଦେଇଥିଲା। ପରେ ଗୁପ୍ତ ଭାବରେ ଏକ ଛୋଟ ସାମରିକ ବିମାନ, ଯାହାକି ସେହି ରନୱେରେ ରହିଥିଲା, ସେହି ସାମରିକ ବିମାନକୁ ସ୍ଥାନାନ୍ତର ହେଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଜୁଲାଇ 8ରେ ତୁର୍କୀର ଅଙ୍କାରାରେ ନାଟୋ ସମ୍ମିଳନୀ ଶେଷ ହେବା ପରେ ଟ୍ରମ୍ପଙ୍କ ଫେରିବା ଯାତ୍ରାକୁ ନେଇ ଏକ ଅଭୂତପୂର୍ବ ସୁରକ୍ଷା ଅପରେସନ କରାଯାଇଥିଲା। ଆଉ ଇରାନ ପକ୍ଷରୁ ଟ୍ରମ୍ପଙ୍କୁ ଟାର୍ଗେଟ କରିବା ନେଇ ଯେଉଁ ନିର୍ଦ୍ଦିଷ୍ଟ ଧମକ ମିଳିଛି, ତାପରେ ଆମେରିକୀୟ ସୁରକ୍ଷା ଏଜେନ୍ସି ଗୁଡ଼ିକ ଏଭଳି ସତର୍କତା ଅବଲମ୍ବନ କରିଛନ୍ତି। ତେଣୁ ପ୍ରଥମେ ଏୟାରଫୋର୍ସ ୱାନ୍ରେ ଟ୍ରମ୍ପ ଚଢ଼ିବା ପରେ ତାଙ୍କୁ କେମିତି ଏକ ସିକ୍ରେଟ ମିଶନ ଜରିଆରେ, ଏକ ଗୁପ୍ତ ଉପାୟରେ ତାଙ୍କୁ ସେଇ ଫ୍ଲାଇଟ୍ରୁ, ସେଇ ବିମାନରୁ ଅନ୍ୟ ଏକ ବାୟୁସେନାର ବିମାନକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଥିରେ ହିଁ ଆମେରିକା ରାଷ୍ଟ୍ରପତି ଯାଇଥିଲେ, ତାର ଖବର ଏବେ ସାମ୍ନାକୁ ଆସୁଛି। ଏବଂ ଏଥିରୁ ବା ଏୟାରଫୋର୍ସ ୱାନ୍ର ଏ ବିମାନରୁ ଟ୍ରମ୍ପକୁ ଏକ ଫୁଡ୍ ଟ୍ରକ୍ରେ ହିଁ ଟ୍ରାନ୍ସଫର କରାଯାଇଥିଲା। ଗୋଟେ ଫୁଡ୍ ଟ୍ରକ୍ ଯାହାକି ବିମାନ ବନ୍ଦର ଭିତରେ ଯିବା ଆସିବା କରେ, କ୍ୟାଟରିଂ ପାଇଁ ସେଇ ଟ୍ରକ୍ ଗୁଡ଼ିକ ରହିଥାଏ, ସେଥିରେ ହିଁ ସ୍ଥାନାନ୍ତର କରାଯାଇଥିଲା, ଯେମିତିକି ପ୍ରତିପକ୍ଷ କୌଣସି ବି ସୂଚନା, କୌଣସି ବି ଟେର ପାଇବ ନାହିଁ କି ଡୋନାଲ୍ଡ ଟ୍ରମ୍ପ କେଉଁ ବିମାନରେ ଯାଉଛନ୍ତି, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି। କିଛି ମିନିଟ୍ ପରେ ବିମାନର ଅନ୍ୟ ଏକ ପାର୍ଶ୍ୱରୁ ବାହାରି ଏୟାରପୋର୍ଟର କ୍ୟାଟରିଂ ଟ୍ରକ୍ ମାଧ୍ୟମରେ ବିମାନ ଏୟାରଫୋର୍ସର ଅନ୍ୟ ଏକ ବିମାନକୁ ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଗୋଟିଏ ଛୋଟ ସାମରିକ ବିମାନ ଏୟାରଫୋର୍ସର C-32A ଏହି ବିମାନ ରହିଥିଲା, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ସେଥିରକୁ ସ୍ଥାନାନ୍ତର ହେଇଥିଲେ। ଆଉ ସେଇ ଏୟାରଫୋର୍ସର C-32A ବିମାନରେ ସିଧା ତୁର୍କୀରୁ ଇଂଲଣ୍ଡକୁ ଯାଇଥିଲେ। ତେବେ ଅନେକ ସାମ୍ବାଦିକ ଆଉ କିଛି ହ୍ୱାଇଟ୍ ହାଉସ୍ର କର୍ମଚାରୀମାନେ ମଧ୍ୟ ଟ୍ରମ୍ପଙ୍କର ସେଇ ବିମାନରେ ପୂର୍ବରୁ ଉପସ୍ଥିତ ଥିଲେ, ଯେଉଁ ବିମାନରେ ଟ୍ରମ୍ପ ସାଧାରଣତଃ ଯିବା ଆସିବା କରିଥାନ୍ତି ଏୟାରଫୋର୍ସ ୱାନ୍ରେ। କିନ୍ତୁ ସେମାନେ ମଧ୍ୟ କିଛି ବି ଟେର ପାଇଲେ ନାହିଁ। ଏମିତିକି ବିମାନରେ ବସିବା ପରେ ସାମ୍ବାଦିକମାନେ ଯେଉଁ ପ୍ରକୋଷ୍ଠ ବା ଯେଉଁ ସେକ୍ସନରେ ବସିଥିଲେ, ଜର୍ଣ୍ଣାଲିଷ୍ଟ ଜୋନ୍ ଯେଉଁଟା ରହିଥିଲା, ସେମାନଙ୍କୁ କୁହାଯାଇଥିଲା କି ଉଡ଼ାଣ ସମୟରେ ବିମାନର ଝରକା ଗୁଡ଼ିକ ବନ୍ଦ ରଖିବା ପାଇଁ। ଏପଟେ ଛୋଟ C-32A ବିମାନରେ ଟ୍ରମ୍ପଙ୍କୁ ଗୁପ୍ତ ଭାବରେ ନିଆଯାଇଥିଲା ଏବଂ ସେଠୁ ବ୍ରିଟେନକୁ ଯାତ୍ରା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ତ ପୁରା ସିକ୍ରେଟ ପ୍ଲାନ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି, କେମିତି ଆମେରିକାର ସୁରକ୍ଷା ଏଜେନ୍ସି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯାତ୍ରାକୁ ସୁରକ୍ଷିତ କରିଥିଲେ, କେମିତି ଏ ପ୍ଲାନ୍ ପ୍ରସ୍ତୁତ ହେଇଥିଲା। ଅଧିକ ସୂଚନା ବିଷୟରେ ଦେବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ମୋ ସହିତ ରହୁଛନ୍ତି। ପ୍ରଜ୍ଞା, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ୟାର ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ଲଗାତାର ହତ୍ୟା ଧମକ ଦେଇ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ଏଜେନ୍ସି କେମିତି ପ୍ରସ୍ତୁତ କରିଛି? କାରଣ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ ରହିଛି, ସେଥିରେ ଶେଷ ମୁହୂର୍ତ୍ତରେ ଏମିତି ପରିବର୍ତ୍ତନ କରାଯିବା, କାହାକୁ ବି କିଛି ବି ଖୋଜ ଖବର ମିଳିଲାନି, ସମ୍ପୂର୍ଣ୍ଣ ଭାବରେ କେହି ବି ଟେର ପାଇପାରିଲେ ନାହିଁ। ଇଏ ସିକ୍ରେଟ ମିଶନ କେମିତି ହେଇଥିଲା ପ୍ରଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶରୁ ବାହାରି ଓଭର the seize ଆଉ ଏକ ଦେଶକୁ ଯାଉଛନ୍ତି, ସେହି ସମୟରେ ତାଙ୍କର ଗସ୍ତ, ତାଙ୍କର ବିବରଣୀ, ସେ କେବେ ଯିବେ, କେବେ ଫେରିବେ, ଇଏ ସୂଚନା ସର୍ବସମ୍ମୁଖରେ ରହିଛି। ଆଉ ଡୋନାଲ୍ଡ ଟ୍ରମ୍ପ ନାଟୋର ସମ୍ମିଳନୀ ପାଇଁ ଆମେରିକାରୁ ତୁର୍କୀକୁ ଆସିଥିଲେ, ତୁର୍କୀର ରାଜଧାନୀ ଅଙ୍କାରାକୁ ଆସିଥିଲେ। ଆଉ ଯେତେବେଳେ ଆସିଥିଲେ, ସେହି ସମୟରେ କତାର ଦ୍ୱାରା ଉପହାର ଦିଆଯାଇଥିବା ବିମାନ ଜରିଆରେ ଡୋନାଲ୍ଡ ଟ୍ରମ୍ପ ଅଙ୍କାରାରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ସେ ଅଙ୍କାରାରୁ ଫେରିଥିଲେ, ସେହି ସମୟରେ ସିଆଇଏକୁ ଗୁପ୍ତ ସୂଚନା ମିଳିଥିଲା, ଗୁଇନ୍ଦା ସୂଚନା ମିଳିଥିଲା ଯେ ଇରାନ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରାଯାଉଛି। ଆଉ ସେଥିପାଇଁ ଶେଷ ସମୟରେ, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଫେରିବା ବେଳେ ଶେଷ ସମୟରେ ସିଆଇଏ ପକ୍ଷରୁ ସବୁ ପ୍ଲାନକୁ ବଦଳାଇ ଯାଇଥିଲା। ଆଉ କିଛି ସ୍ଥିତି ଏପରି ଉପୁଜିଥିଲା ଯେ ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକାର ରାଷ୍ଟ୍ରପତି, ତାଙ୍କୁ କଣ୍ଟେନର ଗାଡ଼ିରେ ବସି ମଧ୍ୟ ଯିବାକୁ ପଡ଼ିଥିଲା। ଅର୍ଥାତ୍ ଟ୍ରକ୍ ପୁଣି କଣ୍ଟେନର ଟ୍ରକ୍, ସେ ଟ୍ରକ୍ରେ ଲୁଚିକି ସମସ୍ତଙ୍କ ନଜରରୁ ଅଢୁଆଳରେ ହେଇକି ଅନ୍ୟ ଏକ ବିମାନ ସେ ଧରିଥିଲେ। ପୁରା ଦୃଶ୍ୟ ବର୍ତ୍ତମାନ ଆମ ହାତରେ ଅଛି, ଆମ ପାଖରେ ଅଛି। ମୁଁ ବର୍ତ୍ତମାନ ଗୋଟେ ଗୋଟେ ଦେଖାଉଛି ଯେ ପୁରା ଘଟଣା କେମିତି ଥିଲା। ପ୍ରଥମେ ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ। ଅର୍ଥାତ୍ ଏୟାରପୋର୍ଟ ଯେମିତିକି ସବୁ ରାଷ୍ଟ୍ରନେତାମାନେ ଯେତେବେଳେ ନିଜର ଗସ୍ତ ସାରିକି ଫେରିଯାଆନ୍ତି, ତାଙ୍କ ପାଇଁ ରେଡ୍ କାର୍ପେଟ ବିଛା ହେଇଥାଏ, ବିମାନ ଲାଗିଥିବ, ସୁଦୀର୍ଘ ହେଉଛି ତାଙ୍କର ଯୋଉ ଅଛି ସିଡ଼ି ଲାଗିଥିବ, ସେମାନେ ସେଥିରେ ବିମାନ ଉପରକୁ ଯିବେ, ସମସ୍ତଙ୍କୁ ଶେଷ ପାଇଁ ବିଦାୟ କରିବେ ଏବଂ ବିମାନ ଭିତରକୁ ପଶିଯିବେ। ଏତିକି ଦୃଶ୍ୟ ସବୁ ନେତାଙ୍କର ଆସିଥାଏ। ସମାନ ଧରଣର ବ୍ୟବସ୍ଥା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବି ଆସିଥିଲା। ତ ଡୋନାଲ୍ଡ ଟ୍ରମ୍ପ ଅନୁରୂପ ଭାବରେ ଗଣମାଧ୍ୟମ ସାମ୍ନାରେ ଦେଖେଇବା ପାଇଁ ଯେ ହଁ, ସେ ଏଇ ବିମାନରେ ଯାଉଛନ୍ତି, ସେଇ ବିମାନକୁ ଚଢୁଛନ୍ତି। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ସେ ବିମାନକୁ ଚଢୁଛନ୍ତି। ଚଢିବା ପରେ ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କୁ ବାଏ କରିବେ ଏବଂ ବାଏ କରିବା ପରେ ବିମାନ ଭିତରକୁ ପ୍ରବେଶ କରିଯିବେ। ତାପରେ ଆସିଲା ସେକେଣ୍ଡ ଟ୍ୱିଷ୍ଟ। ବିମାନ ଭିତରେ ପ୍ରବେଶ କରିଗଲେ, ତେଣୁ ସମସ୍ତଙ୍କୁ ଲାଗିଲା ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେଇ କତାର ବିମାନରେ ହିଁ ଆମେରିକାକୁ ଫେରୁଛନ୍ତି। କିନ୍ତୁ ଏଇଠି ଆସିଲା ଟ୍ୱିଷ୍ଟ। ସେ ସେଇ ବିମାନକୁ ପ୍ରବେଶ କଲା ପରେ ସେ ବିମାନରୁ କୌଣସି ଗୋଟେ ଗୁପ୍ତ ରାସ୍ତା ଅଛି, ସେ ଗୁପ୍ତ ରାସ୍ତା ଦେଇକି ଇଏ ଦେଖନ୍ତୁ ଗୋଟେ ଅଛି କ'ଣ, ଇଏ ଅଛି କଣ୍ଟେନର ଟ୍ରକ୍। ସେ କଣ୍ଟେନର ଟ୍ରକ୍ ଯୋଉଥିରେ କି ଖାଦ୍ୟ ଡେଲିଭରି ହୁଏ। ଆପଣ ଦେଖିଥିବେ ବିମାନ ବନ୍ଦରରେ କେମିତି ଖାଦ୍ୟ ଦିଆଯାଇଥାଏ, ମାନେ ସରି ଏୟାରପୋର୍ଟରେ, ମାନେ ବିମାନ ଭିତରେ ଖାଇବା ଦିଆଯାଇଥାଏ, କ୍ୟାଟରିଂ ଦିଆଯାଇଥାଏ। ତ ବର୍ତ୍ତମାନ ତା ପାଇଁ ଗୋଟେ କଣ୍ଟେନର ଟ୍ରକ୍ ଆସେ, ସେ ଖାଦ୍ୟ ଗୁଡ଼ିକ ବିମାନ ଭିତରକୁ ପଠାଯାଏ। ଆଉ ସେହି କଣ୍ଟେନର ଟ୍ରକ୍ରେ ହିଁ ଡୋନାଲ୍ଡ ଟ୍ରମ୍ପ ଆମେରିକାରୁ ସେ କଣ୍ଟେନର ଟ୍ରକ୍ ଭିତରକୁ ଗଲେ। କଣ୍ଟେନର ଟ୍ରକ୍ ମାଧ୍ୟମରେ ଏ ବିମାନରୁ ଅଲଗା ହେଇଗଲେ, ଅର୍ଥାତ୍ ବିମାନ ତା ବାଟରେ ଉଡ଼ିଲା, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଇ ଟ୍ରକ୍ରେ ରହିଗଲେ। ଇଏ ଦେଖନ୍ତୁ, ସେଇ ଟ୍ରକ୍ର ଚିତ୍ର ଆମେ ଦେଖାଉଛୁ ଯେ ବିମାନ ବନ୍ଦରରେ ନିଜର ଯୋଉ କତାରର ଯୋଉ ଦିଆଯାଇଥିବା ଏଇ ଯୋଉ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ବିମାନକୁ ଛାଡ଼ି କଣ୍ଟେନର ଟ୍ରକ୍କୁ ସେ ପଳାଇଗଲେ। କଣ୍ଟେନର ଟ୍ରକ୍ରୁ ଆଉ ଏକ ଛୋଟ ବିମାନ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଫେରିଯିବେ ଆମେରିକାକୁ। କିନ୍ତୁ ଏଠି ବି ଟ୍ୱିଷ୍ଟ ଅଛି। ସିଏ ସିଧାସଳଖ ଆମେରିକା ନ ଯାଇକି ଆମେରିକାରୁ ସରି ତୁର୍କୀରୁ ବ୍ରିଟେନ ଗଲେ, ବ୍ରିଟେନରୁ ଯାଇକି ଆମେରିକାକୁ ଗଲେ। ତେଣୁ ମଝିରେ ରାସ୍ତାକୁ ମଧ୍ୟ ବଦଳାଇ ଦିଆଗଲା। ଇଏ ଦେଖନ୍ତୁ, ବର୍ତ୍ତମାନ ବିମାନ ବନ୍ଦରରେ କଣ୍ଟେନର ଟ୍ରକ୍ ଆସିକି ଲାଗିଛି ଏବଂ କଣ୍ଟେନର ଟ୍ରକ୍ ଏ ଜାଗାରେ ଲାଗୁଛି। ଇଏ ଦେଖ, ଆଉ ଟିକେ ଦେଖାଉଛି ଦୃଶ୍ୟକୁ। ବିମାନ ଅଛି, ବିମାନରୁ କଣ୍ଟେନର ଟ୍ରକ୍ ଲାଗିଥିଲା ଏବଂ ସେ ବର୍ତ୍ତମାନ ଧୀରେ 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 କଣ୍ଟେନର ଟ୍ରକ୍ଟି ବାହାରକୁ ଯାଉଛି। ଅର୍ଥାତ୍ ୟା ଭିତରେ ହିଁ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ଏଇ କଣ୍ଟେନର ଟ୍ରକ୍ ଭିତରେ ହିଁ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପକୁ ଏଇ କଣ୍ଟେନର ଟ୍ରକ୍ ଜରିଆରେ ହିଁ ସେ ବିମାନରୁ ଅଲଗା ବିମାନକୁ ସ୍ଥାନାନ୍ତର କରାଯାଉଛି। ଆଉ ତାପରେ ଆସିଲା ହେଉଛି ତୃତୀୟ କଥା ଯେ କୋଉ ବିମାନରେ ଗଲେ। ଇଏ ଦେଖନ୍ତୁ, ଦୁଇଟି ବିମାନ ରହିଛି। ଇଏ ହେଉଛି ସେଇ ପ୍ରଥମ ବିମାନ ଯୋଉ ବିମାନରେ ଡୋନାଲ୍ଡ ଟ୍ରମ୍ପ ଚଢ଼ିଥିଲେ, ସର୍ବସମ୍ମୁଖରେ ଗଣମାଧ୍ୟମକୁ ବାଇ ବାଇ କରିକି ଏ ବିମାନ ଭିତରେ ପଶିଥିଲେ। ତ ବିମାନରୁ ବାହାରିଲେ କୋଉଥିରେ? କଣ୍ଟେନର ଟ୍ରକ୍ ମାଧ୍ୟମରେ। ସେଇ ଟ୍ରକ୍ରୁ ବାହାରି ଆଉ ଏକ ଛୋଟ ବିମାନ ଯାହାକି C-32A, ସେଇ ବିମାନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭର୍ତ୍ତି କରାଗଲା। ଆଉ ଦେଖନ୍ତୁ, ଏ ବିମାନ ଟେକ୍ ଅଫ୍ କରିବା ପାଇଁ ଅପେକ୍ଷା କରିଥିବା ବେଳକୁ ତାର କିଛି ମିନିଟ୍ ପୂର୍ବରୁ ଏ C-32A ବିମାନ ଉଡ଼ାଣ ଭରୁଛି। ଇଏ ଦେଖନ୍ତୁ, ଏ ବିମାନ ବର୍ତ୍ତମାନ ଉଡ଼ାଣ ଭରିବ ଆଉ ପରବର୍ତ୍ତୀ ସମୟରେ ଏ ବିମାନ ତା ପଛେ ପଛେ ଯିବ। ଏ ଦେଖନ୍ତୁ, ଏ C-32 ବିମାନ ଉଡ଼ାଣ ଭରିଗଲା ଆଉ ଇଏ ଉଡ଼ାଣ ଭରିଲା ବ୍ରିଟେନ ଆଡ଼କୁ, ଅର୍ଥାତ୍ ବ୍ରିଟେନକୁ ଯିବ। ଆଉ ବ୍ରିଟେନକୁ ଗଲା ପରେ, ଅର୍ଥାତ୍ ଯେତେବେଳେ ବ୍ରିଟେନରେ ପହଞ୍ଚୁଛନ୍ତି ଡୋନାଲ୍ଡ ଟ୍ରମ୍ପ କୋଉଠୁ ବାହାରୁଛନ୍ତି? ସେଇ କତାର ବିମାନରୁ ବାହାରୁଛନ୍ତି। ଅର୍ଥାତ୍ ବର୍ତ୍ତମାନ ସେଇ ଛୋଟ ବିମାନରୁ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସେଇ ହୁଏତ କଣ୍ଟେନର ଟ୍ରକ୍ ଦେଇକି ହଉ କିମ୍ବା ଆଉ କୌଣସି ବାଟ ଦେଇକି ହଉ ୟା ଭିତରେ ପ୍ରବେଶ କରିଛନ୍ତି ଆଉ ପୁଣି ଗଣମାଧ୍ୟମ ସାମ୍ନାରେ ସେଇ କତାର ବିମାନରୁ ହିଁ ବାହାରକୁ ବାହାରୁଛନ୍ତି। ଇଏ ହେଉଛି ସେଇ ଚିତ୍ର ଯେତେବେଳେ କି ସେ ପହଞ୍ଚି ସାରିଛନ୍ତି ଆଉ ବିମାନରୁ ପୁଣି ଥରେ ସମସ୍ତଙ୍କୁ ପହଞ୍ଚିଗଲି କହିକି ହାତ ଦେଖାଉଛନ୍ତି ଏବଂ ବାହାରକୁ ବାହାରୁଛନ୍ତି ଏବଂ ତାପରେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେଣୁ ଇଏ ଯେଉଁ ପୁରା ଘଟଣା, ଅର୍ଥାତ୍ ଶେଷ ମିନିଟ୍ରେ ସେଡ୍ୟୁଲରେ ଯେଉଁ ପରିବର୍ତ୍ତନ କରାଗଲା, ଗଣମାଧ୍ୟମ ଆଖି ସାରା ବିଶ୍ୱ ଆଖିରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଧୂଳି ଦେଇକି ଗୋଟେ ଛୋଟ କଣ୍ଟେନର ଟ୍ରକ୍ରେ ଲଦାଗଲା। କଣ୍ଟେନର ଟ୍ରକ୍ରୁ ଆଉ ଏକ ବିମାନକୁ ପଠାଗଲା ଆଉ ସେଇ ବିମାନକୁ ଆମେରିକା ପରିବର୍ତ୍ତେ ବ୍ରିଟେନ ନିଆଗଲା ଆଉ ବ୍ରିଟେନରୁ ପୁଣି ଥରେ ଆମେରିକାକୁ ଅଣାଗଲା। ଆଉ ଏ ସବୁ କାହିଁକି ହେଲା ନା ଇରାନର ଭୟରେ, କାହିଁକି ନା ଆମେରିକାର ଗୁଇନ୍ଦା ଇଏକୁ ଏଜେନ୍ସିକୁ ସୂଚନା ମିଳିଥିଲା ଯେ କାଳେ ଇରାନ ଯୋଜନା କରିସାରିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏ ନାଟୋ ସମ୍ମିଳନୀ ପରେ ଆମେରିକାକୁ ଫେରିବା ବାଟରେ ହତ୍ୟା କରାଯିବ, କୌଣସି ବି ଆକ୍ସିଡେଣ୍ଟ ହେଇଯାଇପାରେ। ଧରି ନିଅନ୍ତୁ ଆମେରିକାର ରାଷ୍ଟ୍ରପତିଙ୍କ ବିମାନ ଉଡୁଥିବ, ସାଇଡ୍ରେ ଆଉ ଏକ ବିମାନ ଆସିବ, ଦୁର୍ଘଟଣା କରିବ ଆଉ ରାସ୍ତାରେ ଅର୍ଥାତ୍ ମଝି ଆକାଶରେ ହିଁ ଡୋନାଲ୍ଡ ଟ୍ରମ୍ପଙ୍କର ମୃତ୍ୟୁ ହେଇଯିବ। ଏମିତି କିଛି ବି ଗୋଟେ ଯୋଜନା ହେଇଥାଇପାରେ। ଆଉ ଯାହାକୁ ଏଡ଼ାଇବା ପାଇଁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ସୁରକ୍ଷିତ ଢଙ୍ଗରେ ଆମେରିକା ପହଞ୍ଚିବା ପାଇଁ ଶେଷ ସମୟରେ ତାଙ୍କର ସୁରକ୍ଷା ପ୍ରୋଟୋକଲ୍ସକୁ ବଦଳାଗଲା, ତାଙ୍କୁ କଣ୍ଟେନର ଟ୍ରକ୍ରେ ଭର୍ତ୍ତି କରାଗଲା। କଣ୍ଟେନର ଟ୍ରକ୍ ଯେଉଁଥିରେ କି ଖାଦ୍ୟ ପଦାର୍ଥ ଯେମିତି ଥିବ, ସିଏ ଗୋଟେ ପ୍ରପରଲି ଅର୍ଗାନାଇଜ ଟ୍ରକ୍ ନଥିବ, କିନ୍ତୁ ତାପରେ ବି ଜୀବନ ପ୍ରାଣ ଭୟରେ ଡୋନାଲ୍ଡ ଟ୍ରମ୍ପ ସେ ବିମାନ ଲକ୍ଜରୀ ବିମାନରୁ ବାହାରିଲେ। କଣ୍ଟେନର ଟ୍ରକ୍ ଯାହାକି ଗୋଟେ ଛୋଟିଆ ଟ୍ରକ୍, ତା ଭିତରେ ଖାଦ୍ୟ ଥାଏ, ତାରି ଭିତରେ ତାଙ୍କୁ ଲଦାଗଲା।
ତାର ଭିତରେ ତାଙ୍କୁ ପଶାଇ ଦିଆଗଲା ଏବଂ ସେଥିରୁ ଆଉ ଗୋଟେ ବିମାନ, ଯାହାକି C-32A ବିମାନ, ଯାହାକି ଖୁବ୍ ଅପେକ୍ଷାକୃତ ଛୋଟ ବିମାନ, ସେ ଛୋଟ ବିମାନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭର୍ତ୍ତି କରାଗଲା। ଆଉ ଏ ବିମାନ ଆଗେ ଆଗେ ଚାଲିଲା ଆଉ କିଛି ସମୟ ପରେ ପଛ ବିମାନଟି, ଅର୍ଥାତ୍ ଯେଉଁ ବିମାନରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ବୋଲି ସମଗ୍ର ବିଶ୍ୱବାସୀ ଭାବୁଛନ୍ତି, ସେଇ ବିମାନ ତା ପଛେ ପଛେ ଚାଲିଲା। ଆଉ ଶେଷରେ ବ୍ରିଟେନରେ ଦୁଇଟା ବିମାନ ପହଞ୍ଚିଲେ ଆଉ ଆମେରିକା ରାଷ୍ଟ୍ରପତି ବ୍ରିଟେନରୁ ଆମେରିକାକୁ ଫେରିଲେ। ଆଉ ସବୁଠୁ କୌତୁକର ଜିନିଷ ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଉଦିତ, ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯୋଉ ତାଙ୍କର ଆରମ୍ଭରୁ ଯୋଉ ବିମାନ ତାଙ୍କ ପାଇଁ ସ୍ଥିର କରାଯାଇଥିଲା, ସେ ବିମାନ ଭିତରେ ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଥିଲେ, ଅର୍ଥାତ୍ ସାମ୍ବାଦିକ ମାନେ ମଧ୍ୟ ଥିଲେ। ଆଉ ସେମାନେ ଭାବୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ତାଙ୍କରି ସହିତ ସେଇ ବିମାନରେ ଯାଉଛନ୍ତି, କାରଣ ଆପଣ ଦେଖିଥିବେ ଅନେକ ଭିଡିଓରେ ଡୋନାଲ୍ଡ ଟ୍ରମ୍ପ ମଝି ଆକାଶରେ ବିମାନ ଭିତରେ ଟିକେ ବାହାରକୁ ଆସନ୍ତି, ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧିକୁ କିଛିଟା ପ୍ରତିକ୍ରିୟା ଦିଅନ୍ତି, ପୁଣି ବିମାନ ଭିତରକୁ ପଳେଇ ଯାଆନ୍ତି। ତେଣୁ ସମାନ ଢଙ୍ଗର ପୁରା ପରିବେଶ ସୃଷ୍ଟି କରାଯାଇଥିଲା, ଯେମିତି ସାମ୍ବାଦିକମାନେ ଭାବିବେ ଯେ ଭିତରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେମାନେ କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ବାଇଟ୍ ନେବେ ବା ପ୍ରତିକ୍ରିୟା ନେବେ, ସେଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ତା ପୂର୍ବରୁ ତାଙ୍କ ବିମାନ ବ୍ରିଟେନରେ ପହଞ୍ଚୁଛି। ବ୍ରିଟେନରେ ପହଞ୍ଚିବା ପରେ ଆମେରିକା ପୁଣି ଥରେ ଆଜ୍ ଇଟ୍ ଇଜ୍ ବ୍ରିଟେନରେ ତାଙ୍କର ବିମାନକୁ ଫେରୁଛନ୍ତି ଏବଂ ଆମେରିକାକୁ ଆସୁଛନ୍ତି।
ତ ଆମେରିକାର ସୁରକ୍ଷା ଏଜେନ୍ସିଙ୍କର ଚାଲକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଏ କି କେତେ କେତେ ବଡ଼ ବଡ଼ ପଦକ୍ଷେପ ସବୁ ନିଆଯାଉଛି। ତେଣୁ ଆମେରିକା ରାଷ୍ଟ୍ରପତିଙ୍କର ଟ୍ରମ୍ପଙ୍କର ସୁରକ୍ଷା କଥା ଯେତେବେଳେ ଉଠୁଛି, ସୁରକ୍ଷା ଏଜେନ୍ସି ଏଭଳି ଏକ ସିକ୍ରେଟ ମିଶନ କରିଥିଲେ, ଯେଉଁ ଜାହାଜରେ ଯିବା କଥା, ଯେଉଁ ବିମାନ।